ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ମୁଁ ଆସି ପହଞ୍ଚି ଯାଇଛି ମୋ ପରିବାର ସହ ସହିଦନଗରରେ। ଚାଲନ୍ତୁ ଯିବା, ଦେଖିବା କେମିତି ତାର ତୋରଣଟି ହେଇଛି ଆଉ ମା କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତୋରଣଟି ବହୁତ ସୁନ୍ଦର ହେଇଛି। ଆପଣମାନେ କୁହନ୍ତୁ ତ କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ମାଆଙ୍କର ସପ୍ତମୀ ପୂଜାର ପାଠ ଚାଲିଛି। ତ ଏଇ ସମୟରେ ଶୁଭ ମୁହୂର୍ତ୍ତରେ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ଦର୍ଶନ କରିବା ପାଇଁ। ଯେହେତୁ ନବରାତ୍ର ଚାଲିଛି, ସପ୍ତମୀ ପୂଜାରେ ଦର୍ଶନ କରିବା ପାଇଁ ମୁଁ ଆସିଛି। ସାଙ୍ଗମାନେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତୋରଣଟି ଦେଖେଇଦେଲି ମୁଁ। ଆପଣମାନେ ଦେଖିଦେଲେ, ମାଆଙ୍କୁ ବାହାରୁ ଦେଖିଲେ ତ ଦର୍ଶନ କରନ୍ତୁ। ଆଉ ମୁଁ ଭିତରକୁ ଯାଉଛି, ମାଆଙ୍କ ଦର୍ଶନ ଆପଣମାନଙ୍କୁ କରାଇବି, ତା ସହିତ ମୁଁ ବି ମାଆଙ୍କ ଆଶୀର୍ବାଦ ନେବି, ମୁଁ ବି ମାଆଙ୍କ ଦର୍ଶନ କରିବି। ଚାଲନ୍ତୁ ଆମେମାନେ ସମସ୍ତେ ମିଶିକି ଭିତରକୁ ଯିବା ଆଉ ମାଆଙ୍କର ଅପୂର୍ବ ଦୃଶ୍ୟ ଦେଖିବା ଆଉ ମାଆଙ୍କଠୁ ଆଶୀର୍ବାଦ ନେବା। ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ଲାଗୁଛନ୍ତି ମା, କେତେ ସଜେଇ ହେଇଛନ୍ତି ବେଲପତ୍ର, କେତେ ସୁନ୍ଦର ଲାଗୁଛନ୍ତି। ମୁଁ ବି ମାଆଙ୍କ ଆଶୀର୍ବାଦ ନେଲି, ମା ବି ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣ ଗତ ବର୍ଷ ଯେମିତି ସୁସ୍ଥ ଜୀବନଯାପନ କଲେ, ସେମିତି ସୁସ୍ଥ ଜୀବନଯାପନ କରନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଉ ଯଦି ଗତ ବର୍ଷ କାହା ମନରେ କଷ୍ଟ ଲାଗିଛି ତ କିଏ ଦୁଃଖରେ କାଟିଛନ୍ତି, ତାହେଲେ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଆପଣ ସୁସ୍ଥ ହେଇଯାଆନ୍ତୁ। ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ସୁସ୍ଥ ହେଇଯାଉ, ଆପଣ ଖୁସିରେ ରୁହନ୍ତୁ। ଯେଉଁମାନଙ୍କ ମନରେ ଗତ ବର୍ଷ କଷ୍ଟ ଲାଗିଛି, ଆଉ ଏଇ ବର୍ଷଟି ମଧ୍ୟ ଆପଣମାନଙ୍କର ଖୁସିରେ ଖୁସିରେ କଟୁ ମାଆଙ୍କ ଆଶୀର୍ବାଦରୁ।
ଠାକୁର କେମିତି ହେଇଛନ୍ତି? ଠାକୁର କେମିତି ହେଇଛନ୍ତି?
ଆମେମାନେ ମାଆଙ୍କ ଦର୍ଶନ ସାରିକି ପଛପଟକୁ ଗଲୁ, କିଛି ଛୁଆମାନେ ଖାଇବେ ଆଉ ତ ଦୋଳି ଫୋଳି କିଛି ପଡ଼ିଥିବ ବୋଲି। ଦେଖିଲା ବେଳକୁ ଦୋଳି କିଛି ପଡ଼ିନି, ବିଶେଷ କିଛି ଦୋକାନ ବି ପଡ଼ିନି। ଆପଣମାନେ ଦେଖିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ହାପି ଦୁର୍ଗାଷ୍ଟମୀ।